ସେ ଯୋଉ ଘରେ ଅଟକା ହେଇକି ଥିଲା ମୋ ଝିଅ, କବାଟ ଦେଇକିରି ବନ୍ଦ କରି ରଖିଥିଲେ। ସିଏ କହିଲେ ତାଙ୍କ ଝିଅ ନାଁ ଲକ୍ଷ୍ମୀପ୍ରିୟା। ସେ ଝିଅ ହାତରେ କହିଲା, ଦେଖ ମୁଁ ତ ବାହାରକୁ ଯାଇପାରୁନି, ଆଉ ଆମ ଝିଅ ଆଉଛି ସ୍କୁଲ, ମୋ ଭଉଣୀ, ସାନ ଭଉଣୀ, ଆଉ ତା ହାତରେ ଏ ୫୦୦ ଟଙ୍କାଟା ଦେଇଦେଲେ ମୋ ବୋଉ ହାତରେ ଦବ। ସିଏ ସେତେବେଳେ କଣ କଲା, ଲକ୍ଷ୍ମୀପ୍ରିୟା ତାକୁ କହିଲା ତୋ ଦେଇ ୫୦୦ ଟଙ୍କା ଦେଇଛି।
ଉପସ୍ଥିତ ବୁଦ୍ଧି ଯୋଗୁଁ ବଞ୍ଚିଗଲା ନାବାଳିକା। 4 4 ଦିନ ଦୁଷ୍କର୍ମର ଶିକାର ହେବା ପରେ ବି ଭାଙ୍ଗିଲା ନାହିଁ ମନୋବଳ। ଆଉ ଏହାପରେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ନିଜକୁ ନର୍କରୁ ବାହାର କଲା ଯୁବତୀ ଜଣକ। ଘୃଣ୍ୟ ଆଉ ପିଶାଚିକ ଏ ଘଟଣା ଆପଣଙ୍କୁ ବି ଭିତରୁ ଥରେଇ ଦବ ଆଉ ପ୍ରଶ୍ନ ପଚାରିବାକୁ ବାଧ୍ୟ କରିବ, କାହିଁକି ଏ ଯୌନ ଉତ୍ସୃଙ୍ଖଳତା, କାହିଁକି ନିଜର କାମନା ବାସନାରେ ପଶୁ ପାଲଟି ଯାଆନ୍ତି କିଛି ଏଭଳି ଲୋକ ଯେଉଁମାନେ ପଶୁଠୁ ବି ହୀନ ହୋଇଯାଆନ୍ତି। ଜଣେ ନାବାଳିକାକୁ 4 4 ଦିନ ଧରି ଦୁଷ୍କର୍ମ କରିଛି ଏଇ ଡ୍ରାଇଭର ଜଣକ। ଏକ ଘର ଭିତରେ ନାବାଳିକାକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପାରାଦୀପ ଲକ୍ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା।
ମୋ ଝିଅ ଗଣେଶ ପୂଜା ଦିନ ଯାଉଥିଲା ଅଞ୍ଜଳି ଦେବାକୁ, କହୁଛି ବୋଉ ମୁଁ ଅଞ୍ଜଳି ଦେଇକି ମାମୁଁ ଘରକୁ ଯିବି। ସେ ତାର ଯାଏ ଆସେ 2 ଦିନ 3 ଦିନ ରହିକିରି। ମୁଁ ବି ଆମର ଫୋନ ନାହିଁ, ଆମେ ଫୋନ ବି କରିନି। ସେ ଯାଇଛି ମାମୁଁ ଘରୁ, ତା ବାପା ଆସି କହିଲା ଝିଅ କୁଆଡ଼େ ଯାଇଛି? ମୁଁ କହିଲି ତା ମାମୁଁ ଘରକୁ ଯାଇଛି। ସେଠୁ ରହିଲା 2 ଦିନ ହେଇଗଲା। 3 ଦିନ ବେଳକୁ ଆମ ଭାଣିଜୀ ଯାଇଥିଲା ସ୍କୁଲ। ସେ ଯୋଉ ଘରେ ଅଟକା ହେଇକି ଥିଲା ମୋ ଝିଅ, କବାଟ ଦେଇକିରି ବନ୍ଦ କରି ରଖିଥିଲେ। ସିଏ କହିଲେ ତାଙ୍କ ଝିଅ ନାଁ ଲକ୍ଷ୍ମୀପ୍ରିୟା। ସେ ଝିଅ ହାତରେ କହିଲା, ଦେଖ ମୁଁ ତ ବାହାରକୁ ଯାଇପାରୁନି, ଆଉ ଆମ ଝିଅ ଆଉଛି ସ୍କୁଲ, ମୋ ଭଉଣୀ, ସାନ ଭଉଣୀ, ଆଉ ତା ହାତରେ ଏ ୫୦୦ ଟଙ୍କାଟା ଦେଇଦେଲେ ମୋ ବୋଉ ହାତରେ ଦବ। ସିଏ ସେତେବେଳେ କଣ କଲା, ଲକ୍ଷ୍ମୀପ୍ରିୟା ତାକୁ କହିଲା ତୋ ଦେଇ ୫୦୦ ଟଙ୍କା ଦେଇଛି। ନା କିଏ ଦେଇଛି? ନା ଝିଲି ଦେଇଛି। ଝିଲି ଯେତେବେଳେ କହିଛି, ସେ ନେଇକିରି ମତେ କହୁଛି, ବେଳୁ ବେଳୁ କହୁଛି ମାଇଁ ଆଉ ଝିଲି ଦିଦି ୫୦୦ ଟଙ୍କା ଦେଇଛି। ମୁଁ କହିଲି ସିଏ କୋଉ ଜାଗାରେ ଅଛି? ନା ଲକ୍ଷ୍ମୀପ୍ରିୟା ଘରେ। ମୁଁ କହିଲି ଲକ୍ଷ୍ମୀପ୍ରିୟା ସେ କିଏ? ନା ସେ ଆମ ସାଙ୍ଗରେ ସ୍କୁଲ ଯାଏ। ତା ଘର କୋଉଠି? କହିଲା ତା ଘର ଭୀମାନା ସିଆଡ଼ୁ ଗଲା, ସେ ଘର କୋଉଠି ମୁଁ କହିପାରିବିନି। ଏତିକି ଖୋଜି ଖୋଜି ଆମେ ଆଉ ପାଇଲୁନି। ଆଜି ସକାଳୁ ଉଦ୍ଧାର ହେଲା। ଝିଅ ଯେତେବେଳେ ଝିଅ କହୁଛି ମୁଁ ମୋ ବାପା ବୋଉ ଯାଉଛି, ସେତେବେଳେ ଝିଅ ଡାକିବା ଯାଉଛି, ତାର କୋଉ ଭାଉଜ ଥିଲା ମୁହଁ ଟାଣିକି ତାକୁ ଟାଣିକି ମୁହଁ ଦାବିକି ରଖିଛି, ସେ ଆମକୁ ଡାକି ପାଇଲାନି।
ସୂଚନା ଅନୁଯାୟୀ ଗଣେଶ ଚତୁର୍ଥୀ ଦିନ ନାବାଳିକା ଜଣକ ରାସ୍ତାରେ ପୂଜା କରିବାକୁ ଯାଉଥିବା ସମୟରେ ଅନିଲ ନାୟକ ତାଙ୍କ ଗାଡ଼ିରେ ନାବାଳିକାକୁ ବସିବାକୁ କହିଥିଲେ। ଏହା ସହିତ ଏକ ଘରେ ବିଭିନ୍ନ ପ୍ରକାରର ଶାରୀରିକ ନିର୍ଯାତନା ଦେବା ସହିତ 4 ଦିନ କାଳ ନାବାଳିକାକୁ ଦୁଷ୍କର୍ମ କରିଚାଲିଥିଲେ। ନାବାଳିକା ଖସିଯିବାକୁ ଉଦ୍ୟମ କରିଥିଲେ ବି ଅଭିଯୁକ୍ତର ନଜରବନ୍ଦୀରେ ରହିଥିବାରୁ ସେ ବାହାରକୁ ବାହାରିବା ଅସମ୍ଭବ ହୋଇପଡ଼ିଥିଲା। ପରେ ଉପସ୍ଥିତ ବୁଦ୍ଧି ଖଟାଇ ମା ଦେଇଥିବା ୫୦୦ ଟଙ୍କାକୁ ଏକ ଛୋଟ ଝିଅକୁ ଦେଇ ନିଜ ଭଉଣୀକୁ ଦେବାକୁ କହିଥିଲେ। ଆଉ ଯାହାଫଳରେ ଟଙ୍କା ଦେବାକୁ ଆସିଥିବା ଝିଅଠାରୁ ବିସ୍ତୃତ ସୂଚନା ପାଇବା ପରେ ସମାଜସେବୀଙ୍କ ସହଯୋଗରେ ବାପା ମା ଝିଅକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ।
ଯାହାକୁ ଏକ ପ୍ରାପ୍ତ ବୟସର ଯୁବକ, ଯାହାର ବୟସ 45, ଦିନ 12ଟା 30 ମିନିଟରେ ତାକୁ ଉଠେଇ ନେଇ 4 ଦିନ କାଳ ତା ସାଙ୍ଗରେ ଶାରୀରିକ ସମ୍ପର୍କ ରଖି ଝିଅର ଅବସ୍ଥାକୁ ଏମିତି ବେହାଲ କରିଛି, ତାକୁ ବିଷ ଦେଇ ମାରିଦେବା ପାଇଁ ଉଦ୍ୟମ କରିଥିଲା। ତାକୁ ତା ବାପା ସମେତ ଆମେ ମିଶି ତାକୁ ରେସ୍କ୍ୟୁ କରିଛୁ ଏବଂ ଆମେ ଆଜି ମିଡ଼ିଆ ସାମ୍ନାରେ ଏହା କହିବାକୁ ଚାହୁଁଛୁ, ଏପରି ଘଟଣା ଆଉ କେବେ ନ ଘଟୁ। ଏପରି ଘଟଣା ଘଟାଉଥିବା ଜଘନ୍ୟ ଅପରାଧୀଙ୍କ ପାଇଁ ଭାରତୀୟ ପିଙ୍ଗଳ କୋର୍ଟ ଯେଉଁ ସର୍ବଶ୍ରେଷ୍ଠ ଆଇନ ଅନୁସାରେ ତାଙ୍କୁ ସମ୍ପୂର୍ଣ୍ଣ ଦଣ୍ଡ ଦିଆଯାଉ। ଏପରି ଘଟଣା ଯେଉଁମାନେ ଘଟାଉଛନ୍ତି ତାଙ୍କୁ ପୋଲିସ ହାଜତକୁ ନେଇ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ଗ୍ରହଣ କରାଗଲେ ଏପରି ଘଟଣା ଆଉ ଘଟିବ ନାହିଁ।
ସମସ୍ତ ଘଟଣା ଶୁଣିବା ପରେ ଲକ୍ ଥାନାରେ ଅଭିଯୋଗ ହୋଇଥିଲା, ଯାହା ନେଇ ପୋଲିସ ଅଭିଯୁକ୍ତ ଅନିଲ ନାୟକକୁ ଗିରଫ କରିବାରେ ସଫଳ ହେବା ସହ ଘଟଣାରେ ଆଉ କିଏ କିଏ ସାମିଲ ରହିଛନ୍ତି ସେ ନେଇ ମଧ୍ୟ ତଦନ୍ତ ଚଳାଇଛି। ତେବେ ଅଭିଯୁକ୍ତ ଅନିଲ ନାୟକକୁ 45 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ସେ ଏକାଧିକ ବିବାହ କରିଛି। ଏନେଇ ନାବାଳିକା ପରିବାର ଲୋକ ଅଭିଯୋଗ ମଧ୍ୟ ଆଣିଛନ୍ତି। ଏହା ସହିତ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ବି ହୋଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।